ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ ମୋର ଆଶା। ମୁଁ ତ ବହୁତ ଭଲ,
ବହୁତ ଭଲରେ ଅଛି। ଏଠି ଦେଖନ୍ତୁ, ମୁଁ ସକାଳୁ ସକାଳୁ ଭିଡ଼ିଓ ହିଁ ବନେଇ ନେଉଛି। ଦେଖନ୍ତୁ, ଏଇଠି ମୁଁ କ'ଣ ସବୁ ନେଇଯାଇଛି। ଅଦା ଆଉ ଗୋଲମରିଚ, ଲବଙ୍ଗ ସେଇ ଦେଇକିନା ମୁଁ ଗୋଟେ ବ୍ଲାକ୍ ଟି ବନେଇବି। ବ୍ଲାକ୍ ଟି ବନେଇବାର ମୁଖ୍ୟ କାରଣ ହେଉଛି ମୋତେ ଏଇଟା ଥଣ୍ଡା ହେଇଯାଇଛି। ମୁଁ ତ ଚା ପିଏନି, ଫାଇନାଲି ଥଣ୍ଡା ହେଇଯାଇଛି ବୋଲି ସେଥିପାଇଁ ମୁଁ ଚା ପିଇବି।
ମୋ ଥଣ୍ଡା ପ୍ରବଳ ହେଇଯାଇଛି ଯେହେତୁ, ମୁଁ ସେଥିପାଇଁ ଚା ପିଇବି। ଆଉ ଚାରେ ଏମିତି ଗୋଟେ ସିକ୍ରେଟ୍ ଜିନିଷ ମିଶେଇକି ପିଇବି ଯେ ସେଇଟା ହିଁ ଥଣ୍ଡାର ବହୁତ ମାନେ ଉପକାର କରିଥାଏ। ମାନେ ଥଣ୍ଡା ହିଁ ଭଲ ହେଇଯାଇଥାଏ, ମେଡ଼ିସିନ ଖାଇବା କିଛି ବି ଆବଶ୍ୟକତା ନାହିଁ। ଥଣ୍ଡା ହେଲେ ଏମିତି ଚା ବନେଇକି ପିଅନ୍ତୁ। ଆଉ ସିକ୍ରେଟ୍ ଜିନିଷଟା କ'ଣ, ସେଟା ତ ନିଶ୍ଚୟ ଦେଖେଇବି ଆପଣମାନଙ୍କୁ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଲାଇକ୍ ଗୋଟେ କରିନିଅନ୍ତୁ, ତାପରେ ଫୁଲ୍ ଭିଡ଼ିଓକୁ ଏଇଠି ସସ୍ପେନ୍ସରେ ମୁଁ ପକାଇ ନେଇଛି। ଏଠି ଗୋଟିଏ କପ୍ ଚା କରିବି ମୋରି ପାଇଁ। ଦେଖିନିଅନ୍ତୁ, ସେ ସିକ୍ରେଟ୍ ଜିନିଷଟା କ'ଣ ମୁଁ ମିଶେଇକି ପିଇବି ଯେ ଯାହାଦ୍ୱାରା ମୋର ଥଣ୍ଡା ନା ପୁରା ଛାଡ଼ିଯିବ। ଆଗେ ବସେଇ ନେବି, ଚା ବସେଇ ନେବି ଗ୍ୟାସ୍ ଅନ୍ କରିକି। ଦେଖିନିଅନ୍ତୁ। ଆଗେ ମୁଁ ପ୍ରଥମେ ଯେଉଁ ବସେଇ ନେଲି ନା, ଆଗେ କିଛି ନ ପକେଇକି ଏମିତି ପାଣି ଆଉ ଏଇ ଯେଉଁ ମସଲା ଛେଚାକୁ ପକେଇଲି। ଭଲସେ ଆପଣମାନେ ଭଲସେ ଫୁଟେଇ ନେବେ। ଫୁଟେଇବା ଦ୍ୱାରା ନା ଆମ ଚାଟା ବହୁତ ଟେଷ୍ଟି ହିଁ ଲାଗିଥାଏ। ଏଠି ଦେଖନ୍ତୁ, ମୁଁ ପାଣି ଗରମ କରିକି ତା ଦେହରେ ଅଦା, ଗୋଲମରିଚ ଆଉ ଲବଙ୍ଗ ପକେଇ ନେଇକି ଭଲସେ ଆଗେ ଫୁଟେଇବାକୁ ଛାଡ଼ିଦେବେ। ଦେଖନ୍ତୁ, ମୋର ଭଲକି ଫୁଟିଗଲାଣି। ତାପରେ ଏଇଠି ଆବଶ୍ୟକ ଅନୁସାରେ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବେ। ଆପଣଙ୍କୁ ଯଦି ଚିନି ପସନ୍ଦ, ଚିନି ଆଡ଼୍ କରିବେ। ଯଦି ଚିନି ପସନ୍ଦ ନୁହେଁ, ଚିନି ପକାଇବେ ନାହିଁ। ଆଉ ଏଇଠି ଦେଖନ୍ତୁ, ଚା ପତି ପକାଇଦେବି। ବ୍ଲାକ୍ ଟି ଯେହେତୁ, ଦେଖିକି ପତି ପକାଇବେ, ନହେଲେ କଷା ଲାଗିଯିବ, ଚା ଭଲ ଲାଗିବନି। ହଁ ସାଙ୍ଗମାନେ, ଭିଡ଼ିଓ ତ ଦେଖିବେ, କିନ୍ତୁ ତା ପୂର୍ବରୁ ଟିକେ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ। ଆଉ କେମିତି କ'ଣ ଲାଗିଲା, ସିକ୍ରେଟ୍ ଜିନିଷ ମୁଁ କ'ଣ ଏଇ ଚାରେ ମିଶେଇକି ପିଇବି, ସେଇଟା ହିଁ ତ ଜାଣିବେ। କିନ୍ତୁ ତା ପୂର୍ବରୁ କ'ଣ କେମିତି ମାନେ ଲାଗିବ ଭିଡ଼ିଓଟା, ପ୍ଲିଜ୍ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏ ଦେଖନ୍ତୁ, ଚା ମୋର ରେଡ଼ି ହେଇଗଲା। ବର୍ତ୍ତମାନ ଏଠି ଛାଙ୍କି ନେବି। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଚାମଚରେ ମୁଁ କ'ଣ ନେଇଯାଇଛି। ଏଇଟା ହେଉଛି ଗାଈର ଘିଅ, ଗୁଆ ଘିଅ। ଏଇଠି ମୁଁ କ'ଣ କରିବି ନା, ଚାରେ ଦେଖନ୍ତୁ ମୁଁ କେତିକି ମାତ୍ରାରେ ହିଁ ପକାଉଛି। ବେଶୀ ପକାଇବେନି, ବେଶୀ ପକାଇଲେ ପେଟ ଗରମ ହେଇଯିବ। ଦେଖନ୍ତୁ, ବାସ୍ ଏତିକି ହିଁ ପକାଇ ନେଲି। ଏଇଟା ହିଁ ଆପଣଙ୍କର ଥଣ୍ଡା କାଟିବାର ମୁଖ୍ୟ ହିଁ କାରଣ। ମୋତେ ଯେତେବେଳେ ଥଣ୍ଡା ଜ୍ୱର ହୁଏ ନା, ମୁଁ ମାନେ ମେଡ଼ିସିନ ଜମାରୁ ବି ଖାଏନି। ସତ କଥା, ମୁଁ ମେଡ଼ିସିନ ଖାଇଲେ ନା ମୋତେ ବହୁତ ଜୋରରେ କାଶ ହୁଏ। ମୁଁ ଜାଣିନି ମୋତେ କ'ଣ ପାଇଁ କାଶ ହୁଏ, କିନ୍ତୁ ମେଡ଼ିସିନ ଖାଇଲା ମାତ୍ରେ ମୋତେ ମାନେ ଏମିତି 2-3 ମାସ କାଶ ମାନେ ଛାଡ଼େନି। ମୁଁ ସେଥିପାଇଁ ମାନେ ମୁଁ ଏଇ ନାଲି ଚାରେ ଘିଅ ପକାଇକି ବାରମ୍ବାର ଏମିତି ଦିନରେ ଦୁଇଥର ତିନିଥର ଏମିତି ପିଇନିଏ, ମୋତେ ମାନେ ଥଣ୍ଡା ଛାଡ଼ିଯାଏ। ସେଥିପାଇଁ ମୁଁ ଭାବିଲି କି ଆଜି ଯେହେତୁ ମୁଁ ନାଲି ଚା ପିଉଛି, ସେଥିପାଇଁ ଆପଣମାନେ ଭିଡ଼ିଓଟି ବନେଇ ନେଲି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ହିଁ କରିବେ। ରଖୁଛି, ବାଏ ବାଏ, ଟାଟା।